ଜୟନ୍ତୀ ବୁରୁଦା ଆଦିବାସୀ ଇଲାକାର ଏହି ମହିଳାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। ମାଲକାନଗିରିର ଜୟନ୍ତୀ ସ୍ଥାନ ପାଇଛନ୍ତି ଫୋର୍ବସ ପତ୍ରିକାରେ। ବେଶଭୂଷା ବେଶ୍ ସାଧାରଣ, କିନ୍ତୁ ଅସାଧାରଣ ପ୍ରତିଭାର ଅଧିକାରିଣୀ ସେ। ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରଥମ ମହିଳା ସାମ୍ବାଦିକା ଜୟନ୍ତୀ। ଯୁବତୀ ଏବଂ ମହିଳାଙ୍କ ଋତୁସ୍ରାବ ବିଷୟରେ ସଚେତନ କରିଥାନ୍ତି ସେ। ଶିକ୍ଷିତ ଯୁବତୀମାନଙ୍କୁ ନେଇ ଗଠନ କରିଥିବା ବଡ଼ ଦିଦି ସଂଗଠନ ଜୟନ୍ତୀ ଦେଶର 23 ଜଣ ସେଲ୍ଫ ମେଡ୍ ମହିଳାଙ୍କ ମଧ୍ୟରେ ରହିଛନ୍ତି। ବଣ୍ଡାଘାଟି ଓ ସ୍ୱାଭିମାନ ଅଞ୍ଚଳରେ ଋତୁସ୍ରାବ ବିଷୟରେ ମହିଳା ଓ ଯୁବତୀମାନଙ୍କ ମଧ୍ୟରେ ସଚେତନତାର ଅଭାବ ଥିବା ଅନୁଭବ କରିଥିଲେ ଜୟନ୍ତୀ। ତେଣୁ ବିଭିନ୍ନ ଗାଁକୁ ଯାଇ ଘରକୁ ଘର ବୁଲିବା ସହ ସାନିଟାରୀ ପ୍ୟାଡ୍ର ବ୍ୟବହାର ନେଇ ସଚେତନ କରୁଥିଲେ। ଆଭ୍ୟନ୍ତରୀଣ ଅଞ୍ଚଳରେ ସାନିଟାରୀ ପ୍ୟାଡ୍ ଠିକ୍ ଭାବେ ମିଳିପାରୁନଥିଲା, ତେଣୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଘରେ ଘରେ ସାନିଟାରୀ ପ୍ୟାଡ୍ ବାଣ୍ଟିବା ଆରମ୍ଭ କରିଥିଲେ। ପ୍ରଥମେ ତିଆରି କରିବା ଆରମ୍ଭ କରିଥିଲେ ଏବଂ ପରେ ତାକୁ ବଣ୍ଟନ କରିଥିଲେ। ବଣ୍ଡାଘାଟି ସହ ସ୍ୱାଭିମାନ ଅଞ୍ଚଳର ଚାରୋଟି ଜାଗାରେ ସ୍ଥାପନ କରିଥିଲେ ପ୍ୟାଡ୍ ବ୍ୟାଙ୍କ। ପ୍ରଥମେ ଯୁବତୀମାନଙ୍କୁ ସଚେତନ କରିବା ପରେ ଏବେ ସେମାନେ ତାଙ୍କ ପରିବାର ସଦସ୍ୟଙ୍କୁ ସଚେତନ କରୁଛନ୍ତି। ଜଙ୍ଗଲ ରାଣୀ ସଂଗଠନ କରିବି ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜିର ଶିକ୍ଷା ଦେଉଛନ୍ତି ଜୟନ୍ତୀ। ଜୟନ୍ତୀଙ୍କ ଏ ଯାତ୍ରା ଜାରି ରହୁ, ସେ ତାଙ୍କ ରାସ୍ତାରେ ଆଗକୁ ଆହୁରି ବଢ଼ନ୍ତୁ, ଏତିକି କାମନା ଆମ ନ୍ୟୁଜ୍ 7 ଟିମ୍ ତରଫରୁ ପୁରା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରିରୁ ସିଧାସଳଖ ରହୁଛନ୍ତି ରଞ୍ଜିତ ଏବଂ ତାଙ୍କ ସହିତ ଜୟନ୍ତୀ ବୁରୁଦା ମଧ୍ୟ ରହୁଛନ୍ତି। ତାଙ୍କର ପୁରା ଜର୍ଣ୍ଣି ବିଷୟରେ ଆମେ ଆଲୋଚନା କରିବା। ରଞ୍ଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଞ୍ଜିତ, ଆମେ ପ୍ରତିକ୍ରିୟା ନେବା ଜୟନ୍ତୀଙ୍କର, କିଭଳି ଭାବରେ ଏ ଜର୍ଣ୍ଣି ଥିଲା ମାଲକାନଗିରିର ଏକ ଦୁର୍ଗମ ଅଞ୍ଚଳରୁ ଇଣ୍ଟରନ୍ୟାସନାଲ ଫୋର୍ବସ ମ୍ୟାଗାଜିନ୍ ପର୍ଯ୍ୟନ୍ତ, କେତେ ଚ୍ୟାଲେଞ୍ଜ ସେ ସମ୍ମୁଖୀନ ହୋଇଛନ୍ତି, ପୁରା ଜର୍ଣ୍ଣି ବିଷୟରେ ଜାଣିବା ପାଇଁ ଚାହିଁବା।
ମଧୁ, ଦେଖନ୍ତୁ ଯେ ଜୟନ୍ତୀ ବୁରୁଦାଙ୍କ କଥା ଯଦି ଆମେ କହିବା, ଯେଉଁ ଫୋର୍ବସ ପତ୍ରିକାରେ ବାହାରିବା ପରେ ଯେ ସେ ଯେଉଁ ଲୋକଲୋଚନକୁ ଆସିଛନ୍ତି ତାହା ନୁହେଁ, ଦୀର୍ଘ ବର୍ଷ ଧରି ସେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ସ୍ୱାଭିମାନ ଅଞ୍ଚଳ ଠାରୁ ବଣ୍ଡାଘାଟି ସବୁ ଇଲାକାରେ ସେ କାମ କରି ଚାଲିଛନ୍ତି ଏବଂ ବିଭିନ୍ନ ସମୟରେ ସେ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ଜଙ୍ଗଲ ରାଣୀ ସଂଗଠନ ମାଧ୍ୟମରେ ସେ ଚର୍ଚ୍ଚାକୁ ଆସିଛନ୍ତି, ପୁଣି ଥରେ କେତେବେଳେ ଯେଉଁ ବଡ଼ ଦିଦି ସଂଗଠନ ରହିଛି ତାଙ୍କର ସେ ନେଇକି ମଧ୍ୟ ସେ ଚର୍ଚ୍ଚାରେ ଆସିଛନ୍ତି। କିନ୍ତୁ ଏବେ ଯେତେବେଳେ ଆନ୍ତର୍ଜାତୀୟ ଯେଉଁ ପତ୍ରିକା ରହିଛି ଫୋର୍ବସ, ସେଥିରେ ଯେତେବେଳେ ମ୍ୟାଗାଜିନ୍ରେ ଦେଶର ଯେଉଁ 23 ଜଣ ଯେଉଁ ମହିଳାଙ୍କର ନାମ ଯେତେବେଳେ ବାହାରିଛି, ତା ଭିତରେ ଆମ ରାଜ୍ୟର ଯେଉଁ ଜଣେ ମାତ୍ର ମହିଳା ରହିଛନ୍ତି ଜୟନ୍ତୀ ବୁରୁଦା, ତାଙ୍କର ନାଁ ଆସିବା ପରେ ସେ ଅଧିକ ଚର୍ଚ୍ଚାରେ ଆସିଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା ଯେ କିପରି ଭାବରେ ସେଇ ଯେଉଁ ଚର୍ଚ୍ଚାର ପରିସରକୁ ଆସିଲେ ଏବଂ ତାଙ୍କର ଯେଉଁ କାମ ଶୈଳୀ ଥିଲା ଯେଉଁ ସ୍ୱାଭିମାନ ଅଞ୍ଚଳ ଏବଂ ବଣ୍ଡାଘାଟିରେ କିପରି ଭାବରେ ସେ କରୁଥିଲେ। ଆସନ୍ତୁ ତାଙ୍କ ଠାରୁ ଆମେ ସିଧାସଳଖ ଜାଣିବା। ମଧୁ, ଜୟନ୍ତୀ, ଆପଣଙ୍କୁ ଯେଉଁ ନ୍ୟୁଜ୍ 7କୁ ପ୍ରଥମେ ସ୍ୱାଗତ। ଆପଣ ଯେଉଁ ଫୋର୍ବସ ଯେଉଁ ପତ୍ରିକାରେ ଆପଣଙ୍କ ନାଁ ଛାପିଛି, ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଆପଣ ଯେଉଁ ବର୍ତ୍ତମାନ ଖ୍ୟାତି ଅର୍ଜନ କରିଛନ୍ତି, ସେଥିପାଇଁ ନ୍ୟୁଜ୍ 7 ତରଫରୁ ଆମେ ଆପଣଙ୍କୁ ଶୁଭେଚ୍ଛା ଦେଉଛୁ। କିନ୍ତୁ ଦେଖନ୍ତୁ ଯେ ଏଇ ଯେଉଁ ମାଲକାନଗିରିରୁ ଯାଇକି ଯେଉଁ ଫୋର୍ବସ ପତ୍ରିକା ପର୍ଯ୍ୟନ୍ତ ଆପଣ କେମିତି ପହଞ୍ଚିଲେ କହିବେ ପ୍ରଥମେ?
ହଁ, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7 ଏବଂ ମାଲକାନଗିରି ଜିଲ୍ଲା ଏବଂ ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନଙ୍କ ଭଲ ପାଇବା ଏବଂ ସହଯୋଗ ଫଳରେ ମୁଁ ଆଜି ଏତେ ଦୂର ଆସିପାରିଛି। ଆଉ ଯେଉଁ 23 ଜଣ ବିଶିଷ୍ଟ ମହିଳା ଦେଶରେ ଯେଉଁ ଫୋର୍ବସ ମ୍ୟାଗାଜିନ୍ରେ ନାଁ ପାଇଥିଲେ, ସେ ଭିତରେ ମୋ ନାଁଟା ରହିଛି। ମୁଁ ବହୁତ ଉତ୍ସାହିତ ଏବଂ ସେ ଜର୍ଣ୍ଣି ଏତେ ସହଜ ନଥିଲା କି ଭାବି ବି ନଥିଲି ଏତେ ବଡ଼ ଗୋଟେ ଉତ୍ସାହ ମିଳିବ ମୋତେ। ତ ମୁଁ କାମ ତ ଦୀର୍ଘ ବର୍ଷ ହେଲା କରି ଆସିଛି ମାଲକାନଗିରିରେ। ଯେହେତୁ ମାଲକାନଗିରି ଜିଲ୍ଲାର ପ୍ରଥମ ଗୋଟେ ଆଦିବାସୀ ଝିଅ ସାମ୍ବାଦିକ ଭାବରେ ମୋ କ୍ୟାରିୟର ଆରମ୍ଭ କରିଥିଲି। ଆଉ ସେ ଜର୍ଣ୍ଣି କେଉଁଠି ନା କେଉଁଠି ଗୋଟେ ଝିଅ ପିଲା ହିସାବରେ ଆଉ ମାଲକାନଗିରି ଯେଉଁଭଳିଆ ଜାଗା, ସେଠିରୁ ଆଗକୁ ଆସିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତଥାପି ମୋ ଭିତରେ ଯେଉଁ ଆତ୍ମବିଶ୍ୱାସ ଥିଲା, ମୁଁ ଗୋଟେ କିଛି ଅଲଗା କରିବି ଏବଂ ଆଗକୁ ଆସିବି, ସେଇ ବିଶ୍ୱାସରେ ମୁଁ ପାଠ ପଢ଼ିଲି ଏବଂ ମିଡ଼ିଆକୁ ମୁଁ ଆମର ପ୍ଲାଟଫର୍ମ ଭାବରେ ନେଇକି ଯେଉଁ କାମ କରିକି ଆସିଲି, ଯାହାଫଳରେ କୌଣସି ବି ଷ୍ଟ୍ରଗଲ୍ ମୋତେ ରୋକିପାରିନି ଆଉ ମୁଁ ଆଗକୁ ଆସିବାରେ ସେଇଟା ମୋତେ ସହଯୋଗ କରିଛି।
ଜୟନ୍ତୀ, ମୁଁ ବି ଜଣେ ସାମ୍ବାଦିକ। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ମୁଁ ଦେଖିଛି ଯେଉଁ ସ୍ୱାଭିମାନ ଅଞ୍ଚଳ କଥା ଆମେ କହୁଛୁ, ସେଇଠି ଯେଉଁ କିଭଳିଆ ଭାବରେ ଯେଉଁ ମାଓପ୍ରବଣ ଅଞ୍ଚଳ ଥିଲା, ଗାଁକୁ ଗାଁ ଯେଉଁ ଆମେ ବୁଲୁଥିଲୁ, ସବୁଠି ଯେଉଁ ମାଓବାଦୀଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲୁଥିଲା ଏବଂ ସେହି ସମୟରେ ଆପଣ ସେଇ ଯେଉଁ ଅଞ୍ଚଳ ବୁଲୁଥିଲେ ଏବଂ ସେଠାରେ ଯେଉଁ ଏସବୁ ସଂଗଠନ ଆରମ୍ଭ କରିଥିଲେ, କେମିତି ସେ ସମୟରେ ଆପଣଙ୍କର ଯେଉଁ ସଂଘର୍ଷ ଥିଲା?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ମୁଁ ମାଲକାନଗିରିର ଜାଗ୍ରଫିକୁ ମୁଁ ଜାଣିବାକୁ ପାଇଲି ଯେତେବେଳେ ଗୋଟେ ଜର୍ଣ୍ଣାଲିଷ୍ଟ ଭାବରେ, ତ ସେଇଟା ହିଁ ମୋତେ କେଉଁଠି ନା କେଉଁଠି ଅଧିକ ମୋ ଜିଲ୍ଲାକୁ ଜାଣିବା ଏବଂ ମୋ ଲୋକଙ୍କର ସହିତ ସମ୍ପର୍କ ବନେଇବାରେ ମୋତେ ସହଯୋଗ କଲା। ତାଙ୍କ ପାଖରେ ପହଞ୍ଚିକି ତାଙ୍କର ଅସୁବିଧା ମୋତେ ଯେମିତିକି ଟାଣୁଥାଏ, ମୋତେ ସେ ଭିତରେ ପାଣି ଭିତରେ ରହୁଛନ୍ତି ଲୋକ ୟା ମାଓବାଦୀଙ୍କ ସହିତ ରହୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ଆଉ ସେଠି କିଭଳି ଭାବରେ ରହୁଛନ୍ତି। ଗୋଟେ ମହିଳା ହିସାବରେ ମୁଁ କେଉଁଠି ନା କେଉଁଠି ଗୋଟେ ଛୁଆ ଏବଂ ମା ଏବଂ ଝିଅମାନଙ୍କର ଅବସ୍ଥାକୁ ମୁଁ ନେଇ ଚିନ୍ତା କରୁଥିଲି, ଯାହାକି ମୋତେ କେବେ ବି କୌଣସି ଜିନିଷ ରୋକିପାରିନି। ଆଉ ସେ ଅଞ୍ଚଳରେ ଯେତେବେଳେ ବୁଲିଲି, ଯେଉଁ ସମ୍ପର୍କ ସୃଷ୍ଟି ହେଲା, ସେଇଭଳିଆ ମୋ କାମଟା ମୋତେ ଆଗକୁ ବଢ଼ିଲା ଆଉ କେବେ ବି ସେଭଳିଆ କିଛି ଚ୍ୟାଲେଞ୍ଜ ହେଇନି।
ବିଶେଷ କରି ଆମେ ଯଦି ଯେଉଁ ବଣ୍ଡା ଲୋକଙ୍କର କଥା କହିବା, ଯେଉଁ ବଣ୍ଡା ଲୋକଙ୍କ ଭିତରେ ଯେଉଁ ଶିକ୍ଷାର ହାର ସବୁଠାରୁ କମ୍ ରହିଛି ରାଜ୍ୟରେ ଏବଂ ଯେଉଁ ମହିଳା ଶିକ୍ଷାର ହାର କଥା ଯଦି କହିବା, ମାତ୍ର 6%ରୁ ବି କମ୍ ରହିଛି। ସେ ଜାଗାରେ ଆପଣ କିପରି ଭାବରେ ଚ୍ୟାଲେଞ୍ଜ ଫେସ୍ କରିଥିଲେ ଏବଂ ଯେଉଁ ଆପଣଙ୍କର ଯେଉଁ ମହିଳାମାନଙ୍କୁ ସଚେତନ କରିବା ପାଇଁ କି କାର୍ଯ୍ୟକ୍ରମ କରିଥିଲେ ବଣ୍ଡାଘାଟିରେ?
ହଁ, ମାଲକାନଗିରି ଯେତେବେଳେ ମୁଁ କାମ କଲି ତ ପ୍ରଥମ ଫୋକସ୍ ମୋର ଥିଲା ଚିତ୍ରକୋଣ୍ଡା ଏବଂ ବଣ୍ଡାଘାଟି। ତା ସହିତ ମୁଁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆଉ ଝିଅ ପିଲାମାନଙ୍କ ସହିତ କାମ କଲି, ଯାହାକି ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେଲା। ସେଠି ଦୀର୍ଘ ବର୍ଷ କାମ କରିବା ପରେ ସେଠିକାର ଝିଅମାନେ ଯେଉଁ ଭଲେଣ୍ଟିୟର ଭାବରେ ଆଜି ସବୁଠାରୁ ଅଧିକ ଆକ୍ଟିଭ ଭଲେଣ୍ଟିୟର ମୋର ବଣ୍ଡାଘାଟି ଏବଂ ଚିତ୍ରକୋଣ୍ଡାରେ ଅଛନ୍ତି, ଯେଉଁଟାରେ କି ନିଜେ ସେମାନେ ମୋତେ ଡାକି କୁହନ୍ତି, ଦିଦି ଆମେ ଏହା କରିବା। ସେଠିକାର ପିଲା ପାଠ ପଢ଼ିବା କ୍ଷେତ୍ରରେ ହଉ, ଅନ୍ୟାନ୍ୟ ଯାହା ବି ତାଙ୍କର ସମସ୍ୟା ରହିଛି ସୋସିଆଲ ଜଷ୍ଟିସ୍ ଉପରେ ହଉ, ସେମାନେ ଆଜି ନିଜ ଆବାଜ ବହୁତ ଆଗକୁ ଆଣୁଛନ୍ତି। ଯେମିତି ଜଙ୍ଗଲ ରାନୀରେ କହୁଥିଲେ, ସେଠି ବି ନିଜର ଆଜି ଫିଲ୍ମ ବନାଉଛନ୍ତି ସେଠିକାର ଝିଅମାନେ ନିଜର ଛୋଟ ଛୋଟ ଫିଲ୍ମ। ଏବଂ ଯେଉଁ ବଡ଼ ଦିଦିରେ ସେଠିର ବହୁତ ଗୁଡ଼ାଏ ଝିଅ ଅଛନ୍ତି ଯେଉଁମାନେ ବହୁତ ଆକ୍ଟିଭଲି କାମ କରୁଛନ୍ତି, ତାଙ୍କ ସମାଜ ପାଇଁ କାମ କରୁଛନ୍ତି, ଯାହାକି ମୋତେ କେଉଁଠି ନା କେଉଁଠି ଲାଗିଛି ଆମେ ପହଞ୍ଚି ପାରୁଛୁ ତାଙ୍କ ପାଖରେ।
ଆପଣ ଯେଉଁ ଦୁଇଟି ସଂଗଠନ ରହିଛି, ଯେଉଁ ବଡ଼ ଦିଦି ସଂଗଠନ ଏବଂ ଯେଉଁ ଜଙ୍ଗଲ ରାଣୀ ସଂଗଠନ ରହିଛି, ଏ ସଂଗଠନକୁ ସେଇ ଅଞ୍ଚଳରେ ଆପଣ କିପରି ଭାବରେ ଯେଉଁ ତ୍ୱରାନ୍ୱିତ କରୁଥିଲେ, କିପରି ଭାବରେ କାମ କରୁଥିଲେ, ତା ସହିତ ଯେଉଁ ମହିଳାମାନଙ୍କୁ ସଚେତନ କରି ଯେଉଁ ଚାରୋଟି ଯେଉଁ ପ୍ୟାଡ୍ ବ୍ୟାଙ୍କ ଆପଣ ତିଆରି କରିଛନ୍ତି ସ୍ୱାଭିମାନ ଅଞ୍ଚଳରେ, ସେସବୁ କେମିତି ଥିଲା ସେସବୁ କହିବେ?
ଦୀର୍ଘ ଦିନରୁ ମୁଁ କଲେଜ କ୍ୟାରିୟରରୁ ଷ୍ଟୁଡେଣ୍ଟମାନଙ୍କ ଉପରେ କାମ କରୁଥିଲି ଯେ କୌଣସି ଅସୁବିଧା ଥିଲେ ସେମାନଙ୍କୁ ସାହାଯ୍ୟ କରିବା, ପାଠପଢ଼ାରେ କିଛି ସହଯୋଗ। ସେ ଦ୍ୱାରା ହିଁ ଆମେ ଯେଉଁ ବଡ଼ ଦିଦି ୟୁନିୟନ ଆରମ୍ଭ କଲୁ। ଯେତେବେଳେ ସାମ୍ବାଦିକ ଭାବରେ ମାଲକାନଗିରିରେ କାମ କଲି ତ ମୋତେ ଯେଉଁ ହଷ୍ଟେଲ ମାନଙ୍କରେ କିଛି ଆବ୍ୟୁଜ୍ କେସ୍ ଛୋଟ ପିଲାଙ୍କ ସହିତ ହେଉଥିଲା, ଏସବୁ ସମସ୍ୟା ମୋତେ ଦେଖିକି ବହୁତ ଚିନ୍ତା ଲାଗିଲା, କେମିତି ଆମେ ଏଟାକୁ ନେଇ ଆମେ ଗୋଟେ ଜିଲ୍ଲାର ଝିଅ ହିସାବରେ ଆମ ଭଉଣୀମାନଙ୍କ ପାଇଁ କେମିତି ଗୋଟେ ସାହାଯ୍ୟ କରିପାରିବା। ସେଇ ଚିନ୍ତାରେ ଆମେ 10, 15ରୁ 20 ଜଣ ଭଉଣୀମାନେ ବସିଲୁ ଏବଂ ଚିନ୍ତା କଲୁ ଆମେ ଗୋଟେ ବଡ଼ ଭଉଣୀ, ବଡ଼ ଦିଦି, ଯେଉଁଟାକି ବଡ଼ ଭଉଣୀ ହିସାବରେ ଆମେ ଝିଅ ପାଖରେ ପହଞ୍ଚିବା ଏବଂ ତାଙ୍କୁ ଯାହା ସମସ୍ୟା ରହୁଛି ସମାଧାନ କରିବା, ତା ସହିତ ତାଙ୍କୁ ଶୁଣିବା, ତାଙ୍କର ଅସୁବିଧା ଯଦି ହେଉଛି ସେମାନେ ଆମକୁ କେମିତି କହିବେ, ସେଇ ସମ୍ପର୍କ ବନେଇବା ନେଇ ଆମେ ବଡ଼ ଦିଦି ୟୁନିୟନ ଆରମ୍ଭ କଲୁ, ଯେଉଁଟାରେ କି ଆମେ ପ୍ରଥମେ ତ ପିରିୟଡ଼କୁ ନେଇକି ଆୱାରନେସ୍ କଲୁ ଏବଂ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ତା ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ବୁଝିବୁ ଏବଂ ଆମ ଗୋଟେ ସପୋର୍ଟ ଭାବରେ ତାଙ୍କ ସହିତ ଠିଆ ହେବ ବୋଲି ସେ ସ୍ୱପ୍ନ ନେଇକି ଆମେ ବଡ଼ ଦିଦି ଆରମ୍ଭ କରିଥିଲୁ।
ଜୟନ୍ତୀ, ଆଗକୁ ରହିଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ବଡ଼ ଦିଦି ତ ନିହାତି ମାଲକାନଗିରି ଭଳି ଅନେକ ଆଦିବାସୀ ଝିଅମାନେ ଅଛନ୍ତି, ସେଇମାନଙ୍କ ସହ ସଶକ୍ତ କରି ଆଗକୁ ଆଣିବା ଏବଂ ଯେଉଁ ଜଙ୍ଗଲ ରାନୀ ଇନିସିଏଟିଭ୍ ଆମେ ଆରମ୍ଭ କରୁଛୁ, ଆମ ଖବର ଆମ ଦ୍ୱାରା ଆମ ପାଇଁ, ଆଦିବାସୀ ଅଞ୍ଚଳର ଯେଉଁ ଖବର ଯାକ ଲୁଚିକି ରହୁଛି, ତାକୁ ଯେଉଁ ପ୍ଲାଟଫର୍ମ ମିଳିପାରୁନି, ସେସବୁ କେମିତି ଆମେ ଆଗକୁ ଆଣିବୁ ଏବଂ ଗୋଟେ ମହିଳାମାନଙ୍କୁ ସଶକ୍ତ କରି ସେଟା ମହିଳା ବେସ୍ କେମିତି ହେବ, ସେଇଟା ଆମର ସ୍ୱପ୍ନ ରହିଛି।
ମଧୁ, ଶୁଣିପାରୁଥିଲେ ଯେଉଁ ଜୟନ୍ତୀ ବୁରୁଦା ନିଜେ କହୁଥିଲେ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ମହିଳାମାନଙ୍କ ଭିତରେ ଯେଉଁ ଅସଚେତନତା ରହିଛି, ସେମାନଙ୍କୁ ସଚେତନ କିପରି ଭାବରେ କରାଯିବ ସେ ଦିଗରେ ଯେଉଁ କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି, ଆଗକୁ ମଧ୍ୟ ସେ ଜାରି ରଖିବେ ଏବଂ ଯେଉଁ ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ବଣ୍ଡାଘାଟି ପର୍ଯ୍ୟନ୍ତ ଯେଉଁ ମହିଳାମାନଙ୍କୁ ସେ ସଚେତନ ଆଗକୁ ମଧ୍ୟ କରିଚାଲିବେ। ମଧୁ।
ନିହାତି ଭାବରେ ରଞ୍ଜିତ, କେବଳ ଯେ ଋତୁସ୍ରାବ ବାବଦରେ ସଚେତନ କରୁଥିଲେ ତା ନୁହେଁ, early marriage, child marriage, early pregnancy ଏସବୁକୁ ନେଇ ମଧ୍ୟ ସେ ସଚେତନ କରୁଥିଲେ ଆଦିବାସୀ ଦୁର୍ଗମ ଅଞ୍ଚଳଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ରଞ୍ଜିତ ଶାହ, ଯିଏ ଜୟନ୍ତୀ ବୁରୁଆଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଜୟନ୍ତୀଙ୍କର ଏ ଯାତ୍ରା ଆଗକୁ ବି ଜାରି ରହୁ, ସେ ତାଙ୍କ ରାସ୍ତାରେ ଆଗକୁ ଆହୁରି ବଢ଼ନ୍ତୁ, ଏତିକି ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ନ୍ୟୁଜ୍ 7 ପୁରା ଟିମ୍ ତରଫରୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଜୟନ୍ତୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, ରଞ୍ଜିତ ଶାହ ଆମ ସହିତ ରହିଥିଲେ।